ପାଣିରେ ଯେତେବେଳେ ଲୁହା ପିଣ୍ଡୁଳାଟା ପଡ଼ିବ, ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଇକି ଏତିକ ଘଟଣା ଘଟିଛି, ଗୋଟେ ଅଫିସର, ତିନିଟା ୱାର୍କର ବା ଜଣେ କଣ୍ଟ୍ରାକ୍ଟ ଲେବର ଏଇଆ ହେଇଛି। ଯଦି ତରଳା ଲୁହା ପଡ଼ିଥାନ୍ତା ତାହେଲେ ତ କେହି ବଞ୍ଚିଥାନ୍ତେ। ଯେଉଁ ହୁଡ଼୍ ଅଛି, ଲେଡର ଉପରେ ହୁଡ଼୍ ରହୁଛି, ହୁଡ଼୍ଟା ମଝିରେ ମଝିରେ ଜାମ୍ ହୁଏ, ତାକୁ ରେଗୁଲାର ସଫା କରିବା କଥା। ଆଜି ଟିକେ ବେଶୀ ଜାମ୍ ହେଇଥିଲା, ବଡ଼ ଆକାରରେ ଜାମ୍ ହେଇଥିଲା, ତେଣୁ ସଫା କଲେ। ସଫା କରିବାର କୌଣସି ଅସୁବିଧା ହେଇନି, ତଳେ କିନ୍ତୁ ପାଣି ଥିଲା। ଏଇ ତଳେ ଯେଉଁ ପାଣି ଲିକେଜ୍ ହେଉଛି, ଏଟା ବାରମ୍ବାର ଆମେ ସେଣ୍ଟ୍ରାଲ ସେଫ୍ଟି କମିଟି ମିଟିଂରେ ଉଠାଉଛୁ, ତାଙ୍କ ଡିପାର୍ଟମେଣ୍ଟର ସେଫ୍ଟି କମିଟିରେ ଉଠାଉଛନ୍ତି, କରିଛନ୍ତି କିଛି କାମ, ହେଲେ ବି କମ୍ପ୍ଲିଟ୍ ପାଣି ଲିକେଜ୍ ବନ୍ଦ ହୋଇପାରୁନି। ଯଦି ତଳେ ପାଣି ନଥାନ୍ତା, ଇଏ ଆକ୍ସିଡେଣ୍ଟ ହେଇନଥାନ୍ତା। ଆଉ ଲୁହାରେ ପାଣିରେ ଯେତେବେଳେ ଲୁହା ପିଣ୍ଡୁଳାଟା ପଡ଼ିବ, ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଇକି ଏତିକ ଘଟଣା ଘଟିଛି, ଗୋଟେ ଅଫିସର, ତିନିଟା ୱାର୍କର ବା ଜଣେ କଣ୍ଟ୍ରାକ୍ଟ ଲେବର ଏଇଆ ହେଇଛି। ଯଦି ତରଳା ଲୁହା ପଡ଼ିଥାନ୍ତା ତାହେଲେ ତ କେହି ବଞ୍ଚିଥାନ୍ତେ। ତରଳ ଲୁହା ଯଦି ପଡ଼ିଥାନ୍ତା, ମାନେ ଏଟା ଗୋଟେ ମାନେ ହାର୍ଡ଼ ଜଳୁଥିବା ନିଆଁଟା ପାଣିରେ ପଡ଼ିକି ତାର ବ୍ଲାଷ୍ଟ ହେଇକି ୟାର ପ୍ରଭାବ ଏତିକ। ତେଣୁ ଏଭଳିଆ ଘଟଣା ଆମର ମେନ୍ ହେଉଛି କ'ଣ ନା, ଆମକୁ ଟାର୍ଗେଟ୍ ଦିଆଯାଉଛି, ଆଜି ଏତିକ ଟନ୍ କରିବାର ଅଛି ବା 7 ଦିନ ଏତିକ, ମାସରେ ଏତିକ, ଏଇ ଯେଉଁଟା ହେଉଛି। ଆମର SOP ଅଛି, standard of operation practice, standard of maintenance practice, safety department regular program କରାହେଉଛି, ସେଫ୍ଟି ଫାଷ୍ଟ, ସବୁ ସ୍ଲୋଗାନ ଫାଷ୍ଟ। କିନ୍ତୁ ପ୍ରାକ୍ଟିକାଲି କ'ଣ ହେଉଛି, ଯେତେବେଳେ ପ୍ରଡକ୍ସନ କଥା ଆସୁଛି, ଆଚିଭମେଣ୍ଟ କରିବା କଥା ପହଞ୍ଚୁଛି, ସେ ଅଫିସର ହୁଅନ୍ତୁ, ୱାର୍କର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ସବୁ ଭୁଲି ଯାଉଛି ନର୍ମ, SOP ଭୁଲିକି ସବୁ ମାନେ ପ୍ରଡକ୍ସନ ଉପରେ ଧ୍ୟାନ ଦେଉଛନ୍ତି, ସେଫ୍ଟିକି ଇଗ୍ନୋର କରୁଛନ୍ତି, ଯାହାଦ୍ୱାରା ଇଏ ଦୁର୍ଘଟଣା।
ଆଜ୍ଞା, 5 ଜଣଙ୍କ ଭିତରେ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଗୋଟେ ଅଫିସର ଆଉ ଜଣେ ୱାର୍କର 35ରୁ 40% ଜଳିଛି, ଆଉ ଗୋଟେ ୱାର୍କର, ଗୋଟେ କଣ୍ଟ୍ରାକ୍ଟ ଲେବରର 12ରୁ 15% ଜଳିଛି, ଆଉ ଗୋଟେ ଅଳ୍ପ ଟିକେ ହେଇଥିଲା, ତାକୁ ଡିସଚାର୍ଜ କରିଦେଲେ।
ଏ ଘଟଣା ମାନେ ଆଗରୁ କନଭର୍ଟର 5 ନମ୍ବରରେ ପାଣି ଲିକେଜ ଚାଲିଛି। ପାଣି ଲିକେଜ ସତ୍ତ୍ୱେ ବି ଏମାନେ ପ୍ରଡକ୍ସନ୍ ଜାରି ରଖୁଛନ୍ତି। ପ୍ରଡକ୍ସନ୍ ଜାରି କରିବା ପରେ ମଝିରେ ମଝିରେ ତାଙ୍କୁ ଆମର ସେ ହୁଡ଼୍ ଅଛି କନଭର୍ଟର ଉପରେ, ସେଟା ଜାମ୍ କ୍ଲିଅର୍ କରାଯାଏ। ସେ ଜାମ୍ କ୍ଲିଅର୍ ହଟ୍ ଅବସ୍ଥାରେ କରୁଛନ୍ତି, କିନ୍ତୁ ସେଟା କୁଲିଂ କରି କରିବା କଥା, କିନ୍ତୁ ହଟ୍ ଅବସ୍ଥାରେ କରୁଛନ୍ତି। କାହିଁକି ନା ତାପରେ ନେକ୍ସଟ ସେମାନେ ପ୍ରଡକ୍ସନ୍ ପୁଣି କରିବେ ଶୀଘ୍ର ଶୀଘ୍ର ବୋଲି। ଏଇ ଯେଉଁ ପ୍ରଡକ୍ସନ୍ ଚକରରେ ପାଣି ଲିକେଜ ବନ୍ଦ ହେଉନି। କନଭର୍ଟର ତଳେ ପାଣି ଯେଉଁ ହୁଡ଼୍ ଏକାଥରେ ଯେଉଁ ପଡ଼ିଲା, ବଡ଼ ହୁଡ଼୍ଟା ପଡ଼ିଲା, ସେ ତଳେ ପାଣି ଥିବା ଅବସ୍ଥାରେ ପୁରା ବ୍ଲାଷ୍ଟିଂ ହେଲା। ଯଦି ପାଣି ନଥାନ୍ତା, ବ୍ଲାଷ୍ଟିଂ ହେଇନଥାନ୍ତା। ତ ପାଣିର ଲିକେଜଟାକୁ ବନ୍ଦ କରିବା ପାଇଁ ଆମେ କଣ୍ଟିନ୍ୟୁଅସ୍ ଦାବି କରିଛୁ ଯେ ଜେଡଏସିରେ ଆମର ଯେଉଁ ଜୋନାଲ ସେଫ୍ଟି କମିଟିରେ ତାକୁ ନେଇକି, ତାପରେ ସେଣ୍ଟ୍ରାଲ ସେଫ୍ଟି କମିଟିରେ ଦାବି କରିଛୁ। ତା ସତ୍ତ୍ୱେ ବି ଏମାନେ କାମ କରୁଛନ୍ତି। ଆଉ କରିବା ଭିତରେ ଏଇ ସଫା ତ ସଫାଟା କଣ୍ଟିନ୍ୟୁଅସ୍ ରହିବ, ଏଇଟା ପ୍ରୋସେସିଂ ତ, କିନ୍ତୁ ଏଇ ପାଣି ନଥିଲେ ଏତେ ଦୁର୍ଘଟଣା ଘଟିନଥାନ୍ତା। ଆମର 5 ଜଣ ଆକ୍ସିଡେଣ୍ଟ ହେଇଛନ୍ତି, ଜଣେ ଅଧିକାରୀ, ଜଣେ କର୍ମଚାରୀ 3 ଜଣ, ଆଉ ଜଣେ କଣ୍ଟ୍ରାକ୍ଟ ଲେବର ଜଣେ। ଏ ଜଣଙ୍କର ସମସ୍ତଙ୍କର ଅବସ୍ଥା ଜଣେ ଟିକେ କ୍ରିଟିକାଲ ଅଛି, ଆଉ ଜଣେ ଭଲ ଅଛନ୍ତି। ସମସ୍ତେ 4 ଜଣ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ସୁସ୍ଥ ହେଇଯାଆନ୍ତୁ।
ବାରମ୍ବାର ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ କୌଣସି ନା କୌଣସି ଡିପାର୍ଟମେଣ୍ଟ ବାରମ୍ବାର ଏଭଳି ଅଘଟଣ ହେଉଛି। ଆପଣମାନେ ଶ୍ରମିକ, ଆପଣମାନେ କାମ କରନ୍ତି ଡେଲି।
ଆମେ ସେଠି କାମ କରୁଛୁ, ତାକୁ ଆମେ ଦାବି କରୁଛୁ। କୌଣସି ସେଫ୍ଟି ହାଜାର୍ଡ଼ ହେଲା ବେଳକୁ ଆମେ ଦାବି କରୁଛୁ, କୌଣସି ନିଜ ନିଜ ଡିପାର୍ଟମେଣ୍ଟର ସବୁ ଯାହା କିଛି ପ୍ରୋବ୍ଲେମ୍ ହେଲା ବେଳକୁ ଆମେ ଦାବି କରୁଛୁ HOD ପାଖରେ, କିନ୍ତୁ ସେମାନେ କରୁଛନ୍ତି। ତାପରେ ବି ଅବହେଳା ହେଉଛି। କଣ୍ଟିନ୍ୟୁଅସ୍ ଯେଉଁ ପ୍ରଡକ୍ସନ୍ ମାନେ ଯେଉଁ ପ୍ରେସର ରହୁଛି, ସେଇଥିପାଇଁ ଅବହେଳା ହେଉଛି ଆଉ ପାଣି ଲିକେଜର ଏଇ ଅବସ୍ଥା ଆଉ।